So hi everyone, welcome to Sukanta Tutorial. State scholarship 2022 second phase ଟଙ୍କାକୁ ନେଇ ବହୁତ ବଡ଼ ଅପଡେଟ୍ ଆସିଲା। ପାର୍ସିଆଲ ପେମେଣ୍ଟ ସକ୍ସେସ୍ ପରେ sanction by approve authority show କରୁଛି କି? ତ ଶୀଘ୍ର ଦେଖନ୍ତୁ, ସମସ୍ତଙ୍କ ପାଇଁ ରହିଛି ଖୁସି ଖବର। କ'ଣ ସେଇ ଖୁସି ଖବର ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ ଏପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ବହୁତ ସାରା ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ସମସ୍ତେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଯେତେବେଳେ ବି ସ୍କଲାରସିପ୍ ରିଲେଟେଡ୍ କୌଣସି ଅପଡେଟ୍ ଆସୁ କିମ୍ବା କୌଣସି ନ୍ୟୁ ସ୍କଲାରସିପ୍ ଆସୁ କିମ୍ବା କୌଣସି ସ୍କଲାରସିପ୍ର ଆପ୍ଲାଏ ଡେଟ୍ ଆସୁ କିମ୍ବା ଆପ୍ଲାଏ ଡେଟ୍ର ଏକ୍ସଟେଣ୍ଡକୁ ଆସୁ କିମ୍ବା କୌଣସି ସ୍କଲାରସିପ୍କୁ ନେଇ କିଛି ଅପଡେଟ୍ ଆସୁ କିମ୍ବା କୌଣସି ସ୍କଲାରସିପ୍ର କିଛି ଡାଉଟ୍ ଥାଉ ଆପଣଙ୍କର, ସେଗୁଡ଼ିକ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ହିଁ କ୍ଲିୟର କରୁଛି। କିନ୍ତୁ ବହୁତ ସାରା ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ସମସ୍ତେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ ଏପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଆଜି ମୋ ଦେହ ଟିକେ ଖରାପ ଅଛି, ତେଣୁ ଟୋନ୍ଟା ଟିକେ ଅଲଗା ପ୍ରକାର ଶୁଣାଯାଉଥିବ, କିନ୍ତୁ ଆପଣମାନେ ଆଡ଼ଜଷ୍ଟମେଣ୍ଟ କରି ନିଅନ୍ତୁ, କାରଣ ଆପଣଙ୍କର ସେକେଣ୍ଡ ଫେଜ୍ ସ୍କଲାରସିପ୍କୁ ନେଇ ବହୁତ ବହୁତ ବଡ଼ ଅପଡେଟ୍ ଆସିଛି। ବିଗ୍ ଅପଡେଟ୍ କହିବାକୁ ଗଲେ, ବୁଝିପାରିଲେ, ବିଗ୍ ଅପଡେଟ୍ ଆସିଛି, ତେଣୁ ଟିକେ ଟୋନ୍ଟାକୁ ଆଡ଼ଜଷ୍ଟମେଣ୍ଟ କରିନିଅନ୍ତୁ। ଯେହେତୁ ଏଇଟା ବଡ଼ ଅପଡେଟ୍ ଥିଲା, ତ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ବହୁତ ସାରା ପିଲାଙ୍କର ଯେଉଁ ଡାଉଟ୍ ଅଛି ଯେ ସେକେଣ୍ଡ ଫେଜ୍ ଟଙ୍କା କେବେ ମିଳିବ, ବୁଝିପାରିଲେ, ସେକେଣ୍ଡ ଫେଜ୍ ଟଙ୍କା କେଉଁମାନଙ୍କୁ ମିଳିବ, OBC, SEBC ଏବଂ EBC ପିଲାଙ୍କୁ ମିଳିବ କି ନାହିଁ, ସେ ନେଇ ଗୋଟେ ସେପାରେଟ୍ ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି। ଆପଣମାନେ ସ୍କ୍ରିନ୍ ଆଗରେ ଥମ୍ବନେଲ୍ ମଧ୍ୟ ଦେଖିପାରୁଥିବେ। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତ ଯାଇକି କମ୍ପ୍ଲିଟ୍ ଦେଖିନିଅନ୍ତୁ। ସେଥିରେ ଫ୍ରଣ୍ଟରେ ଡାଇରେକ୍ଟ ମୁଁ କହିଛି କେଉଁ ପିଲାକୁ ମିଳିବ, କେଉଁ ପିଲାକୁ ମିଳିବନି। ଦେଖନ୍ତୁ, ଯେଉଁମାନେ ବି ସେକେଣ୍ଡ ଫେଜ୍ ଟଙ୍କାକୁ ଅପେକ୍ଷା କରିଛନ୍ତି, ବୁଝିପାରିଲେ, ଯେଉଁମାନେ ସେକେଣ୍ଡ ଫେଜ୍ ଟଙ୍କାକୁ ଅପେକ୍ଷା କରିଛନ୍ତି, ସେମାନଙ୍କର ଷ୍ଟାଟସଟା ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଶୋ କରୁଥିବ, ଅର୍ଥାତ୍ ତାଙ୍କୁ 40% ଟଙ୍କା ମିଳିସାରିଲାଣି, ଅର୍ଥାତ୍ ତାଙ୍କୁ ଫାର୍ଷ୍ଟ ଫେଜ୍ ଟଙ୍କା ମିଳିଗଲାଣି। ତେଣୁ ସେ ସେକେଣ୍ଡ ଫେଜ୍ ଟଙ୍କାକୁ ଅପେକ୍ଷା କରିଛନ୍ତି। ତ ସେକେଣ୍ଡ ଫେଜ୍ ଟଙ୍କାକୁ ନେଇ ବହୁତ ବଡ଼ ଅପଡେଟ୍ ଆସିଛି। ତ ଅପଡେଟ୍ କ'ଣ ରହିଛି? ଯେତେବେଳେ ନିଜର ସ୍କଲାରସିପ୍ ଆକାଉଣ୍ଟ ଲଗ୍ଇନ୍ କରିବେ, କିପରି ନିଜର ଆଧାର କାର୍ଡ଼ ନମ୍ବର ଦେବେ, ପାସୱାର୍ଡ଼ ଦେବେ, ଯେଉଁ ମ୍ୟାଥ୍ ଲେଖା ସଲ୍ଭ କରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ, ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ପ୍ରଥମତଃ ଆପଣମାନେ ଯେତେବେଳେ ଲଗ୍ଇନ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଓପନ୍ ହେଇଯିବ ନିଜ ସ୍କଲାରସିପ୍ ଆକାଉଣ୍ଟ। ତ ସ୍କଲାରସିପ୍ ଆପଣ ହେଲା ପରେ ଆପଣ ସ୍କ୍ରିନ୍ ଆଗେ ଦେଖିବେ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ଲେଖାଯାଇଛି, ତାର ମଧ୍ୟ ଭିଡ଼ିଓ ଅପଲୋଡ଼ ଅଛି। ତ ଆପଣମାନେ ସ୍କ୍ରିନ୍ ଆଗେ ଥମ୍ବନେଲ୍ ମଧ୍ୟ ଦେଖିପାରୁଥିବେ। ଯଦି ଆପଣମାନେ ସେ ଭିଡ଼ିଓ ନ ଦେଖିପାରନ୍ତି, ତ ଏଇଠି ଭାବରେ କ୍ଲିୟର ଭାବେ ମଧ୍ୟ କହିଦେଉଛି କ'ଣ ନା ଯେଉଁ ଏଇଠି ଇମ୍ପୋର୍ଟାଣ୍ଟ ମେସେଜ୍ ଅଛି, ଯଦି ଆପଣମାନେ ସ୍କଲାରସିପ୍ ଆପ୍ଲାଏ ପରେ ଆଧାରରେ କିଛି ଚେଞ୍ଜ ଚାଞ୍ଜ କରିଛନ୍ତି, ଯେମିତି ନେମ୍, ଡେଟ୍ ଅଫ୍ ବାର୍ଥ ଏବଂ ଜେଣ୍ଡରକୁ ନେଇକି, ତ ଆପଣମାନେ କ'ଣ କରିପାରିବେ? ସେଠି ଆପଣମାନେ ଭେରିଫାଏ ମଧ୍ୟ କରିପାରିବେ, ବୁଝିପାରିଲେ? ଭେରିଫାଏ କରିବେ, କିପରି ଭେରିଫାଏ କରିବେ? ଦେଖନ୍ତୁ, ଆପଣ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ଲେଖାଯାଇଛି ଗୋଟେ ଆଧାର ନମ୍ବର, ନିଜର ଆଧାର ନମ୍ବର ଥିବ, ଏଠି ଗୋଟେ ଭେରିଫାଏ ଅପସନ୍ ଥିବ। ତ ଆପଣମାନେ ତାପରେ ଭେରିଫାଏ କରିକି ଆପଣଙ୍କ ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଥିରୁ OTP ଯିବ। OTP ଗଲା ପରେ ଆପଣ ଏଣ୍ଟ୍ରି କରିକି ଭେରିଫାଏ କରିଦେବେ, ବୁଝିପାରିଲେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ଗଲା ନା। ତାପରେ ଦେଖନ୍ତୁ, ସେକେଣ୍ଡ ଫେଜ୍ ଟଙ୍କାକୁ ନେଇ କ'ଣ ରହିଛି ଅପଡେଟ୍। ଦେଖନ୍ତୁ, ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଆପଣ ଯେଉଁ ଷ୍ଟାଟସ୍ ଚେକ୍ କରନ୍ତି କେଉଁଠି, ଦେଖନ୍ତୁ, ଆପଣ କହିଦେଉଛି, ଦେଖିପାରୁଥିବେ, ଆପଣ ସବୁବେଳେ ଏଇଠି ଷ୍ଟାଟସ୍ ଚେକ୍ କରନ୍ତି ନା। ଦେଖନ୍ତୁ, ଷ୍ଟାଟସ୍ ଲେଖାଯାଇଛି, ଆପଣ କରେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍ ରହିଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଯେଉଁଟାକୁ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ କୁହନ୍ତି। ଡିପାର୍ଟମେଣ୍ଟ ହେଉଛି ST and SC and MBC welfare department. ଦେଖନ୍ତୁ, ଆପ୍ଲିକେସନ୍ ID ମଧ୍ୟ ରହିଛି। ତ ଲେଖିଛି ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଲେଖାଯାଇଛି। ଯେଉଁମାନଙ୍କୁ ବି ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଲେଖାଯାଇଥିବ, ସେମାନଙ୍କୁ ସେକେଣ୍ଡ ଫେଜ୍ ଟଙ୍କା ମିଳିବ, ଅର୍ଥାତ 60% ଟଙ୍କା ଯେଉଁଟାକୁ କହୁଛନ୍ତି ଆପଣମାନେ, 60% ଟଙ୍କା ମିଳିବ। ଦେଖନ୍ତୁ, ଯେତେବେଳେ ଆପଣମାନେ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ମୁଁ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଆପଣ ଜାଣିଥିବେ କିପରି ଷ୍ଟାଟସ୍ ଚେକ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି, ଏଇପଟ ସାଇଡ଼୍ରେ ଷ୍ଟାଟସ୍ ରହିଛି, ଦେଖିପାରୁଥିବେ। ଆପଣମାନେ ଯେତେବେଳେ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ଏହିପରି ଓପନ୍ ହେଇଯିବ। ଦେଖନ୍ତୁ, ଆପଣ ଯେତେବେଳେ ଷ୍ଟାଟସ୍ ନିଜେ ଚେକ୍ କରିବେ, କ'ଣ କରିବେ? ଷ୍ଟାଟସ୍ ଚେକ୍ କରିବେ, କିପରି ଚେକ୍ କରିବେ? ଦେଖନ୍ତୁ, ଯେତେବେଳେ ଷ୍ଟାଟସ୍ ଚେକ୍ କରିବେ, ସବୁବେଳେ ଆପଣମାନେ କ'ଣ କରିବେ? ତଳ ଆଡ଼ୁ ହିଁ ଉପରକୁ ଚେକ୍ କରିବେ, ବୁଝିପାରିଲେ? ପ୍ରୋସେସଟା ହେଉଛି ତଳ ଆଡ଼ୁ ଉପରୁ, ବୁଝିପାରିଲେ? କିପରି? ଦେଖନ୍ତୁ, ଯେତେବେଳେ ବି ଆପଣ ସ୍କଲାରସିପ୍ ଆପ୍ଲାଏ କରନ୍ତୁ, ସେତେବେଳେ ଆପଣଙ୍କ ଷ୍ଟାଟସ୍ କ'ଣ କରିବ, ଶୋ କରିବ ନା ଆପ୍ଲାଏ ବାଇ ଷ୍ଟୁଡେଣ୍ଟ। ଆପ୍ଲାଏ କଲା ପରେ ଶୋ କରିବ ଆପ୍ଲାଏ ବାଇ ଷ୍ଟୁଡେଣ୍ଟ, କିମ୍ବା ବହୁତ ସାରା ପିଲାଙ୍କ ଶୋ କରିବ ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଶୋ କରିବ, ବୁଝିପାରିଲେ? ଯେତେବେଳେ ମାନେ ଆପ୍ଲାଏ କଲା ପରେ କଲେଜ ନେଇ ଡକୁମେଣ୍ଟ ଶୋ କରିବେ, ସେ ଶୋ କରିବ ପ୍ରୋଭିଜନାଲ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍, ଅର୍ଥାৎ ଇନଷ୍ଟିଚ୍ୟୁଟ୍ ଆପଣଙ୍କର ପ୍ରୋଭିଜନାଲ ଆପ୍ରୁଭ୍ କରୁଛି, ଅର୍ଥାৎ ଭେରିଫାଏ କରୁଛି। ଯେତେବେଳେ ଆପଣଙ୍କ ଭେରିଫାଏ ହେଇଯିବ, ଭେରିଫାଏ ହେଲା ପରେ recommend by institute, institute recommend କରିବ। କାହା ପାଖକୁ କରିବ ନା ଆପଣଙ୍କର ଡିଷ୍ଟ୍ରିକ୍ଟ ଅଥରିଟି ପାଖକୁ ରେକମେଣ୍ଡ କରିବ। ଡିଷ୍ଟ୍ରିକ୍ଟ ଅଥରିଟି କ'ଣ ରେକମେଣ୍ଡ କରିବ, ସେତେବେଳେ କ'ଣ କରିବ? Provisional approve by district authority. District authority ଲେବୁଲରେ ଯିଏ ବି ଅଛନ୍ତି ଡିପାର୍ଟମେଣ୍ଟରେ, ସେ କ'ଣ କରିବେ ନା ପ୍ରୋଭିଜନାଲ ଆପ୍ରୁଭ୍ କରିବେ, ଅର୍ଥାৎ ଭେରିଫାଏ କରିବେ। ଯେତେବେଳେ ଭେରିଫାଏ ସକ୍ସେସଫୁଲ୍ ହେଇଯିବ, ସେତେବେଳେ ଆପଣଙ୍କ ଶୋ କରିବ କ'ଣ ନା ସାଙ୍କସନ୍ ବାଇ।
District authority. ତ ଡିଷ୍ଟ୍ରିକ୍ଟ ଅଥରିଟି ବାଲା ସାଙ୍କସନ୍ କରିବେ କାହା ପାଖକୁ ନା ଆପଣଙ୍କର ସାଙ୍କସନ୍ ଅଥରିଟି ଯିଏ ସାଙ୍କସନ୍ କରୁଛନ୍ତି ସ୍କଲାରସିପ୍ ଡିପାର୍ଟମେଣ୍ଟ, ତାଙ୍କ ପାଖକୁ ଆପ୍ରୁଭ୍ ମାନେ ପଠାଇଦେବେ, ବୁଝିପାରିଲେ? ପଠାଇଦେଲା ପରେ ସିଏ ପ୍ରୋଭିଜନାଲ୍ ଆପ୍ରୁଭ୍ କରିବେ, ଅର୍ଥାତ୍ ଭେରିଫାଏ କରିବେ। ଯେତେବେଳେ ତାଙ୍କର ଭେରିଫାଏ ସକ୍ସେସଫୁଲ୍ ହେଇଯିବ, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି, ତ ଆପ୍ରୁଭ୍ ଅଥରିଟିକୁ ସାଙ୍କସନ୍ କରିବେ। ସାଙ୍କସନ୍ କଲା ପରେ ଦେଖନ୍ତୁ, ତାପରେ ଶୋ କରିବ ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍, ବୁଝିପାରିଲେ? ଯେତେବେଳେ ଆପଣଙ୍କର ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ କରିବ, ତ ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ କରିବ ଅର୍ଥାତ୍ ଆପଣଙ୍କୁ 40% ଟଙ୍କା ମିଳିଗଲା, ବୁଝିପାରିଲେ? ଅର୍ଥାତ୍ ଫାଷ୍ଟ ଫେଜ୍ ଟଙ୍କା ମିଳିଗଲା, ବୁଝିପାରିଲେ? ଯେତେବେଳେ ଫାଷ୍ଟ ଫେଜ୍ ଟଙ୍କା ମିଳିଯିବ, ବହୁତ ସାରା ପିଲା ଅପେକ୍ଷା କରୁଛନ୍ତି 60% ଟଙ୍କା ଅର୍ଥାତ ସେକେଣ୍ଡ ଫେଜ୍ ଟଙ୍କା କେବେ ମିଳିବ, ବୁଝିପାରିଲେ? ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଯେତେବେଳେ ଆପଣ ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ କରୁଥିବ, ବହୁତ ସାରା ପିଲାଙ୍କୁ ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଶୋ କରୁଥିବ। ଯଦି ଆପଣଙ୍କର ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଶୋ କରୁଥିବ, ତାପରେ ଆପଣଙ୍କର ଶୋ କରିବ ଡିସବର୍ସମେଣ୍ଟ ପ୍ରୋସେସ୍। ଏପଟେ ଡେଟ୍ ରହିଛି, ଏପଟେ ମଧ୍ୟ ଆପ୍ରୁଭାଲ୍ ରହିଛି, ରିମାର୍କରେ ଆପ୍ରୁଭାଲ୍ ହେଇଛି, ଆପ୍ରୁଭାଲ୍ ହେଇନି, ଆପ୍ରୁଭ୍ଡ ହେଇଛି କି ହେଇନି ଶୋ କରୁଥିବ, ବୁଝିପାରିଲେ? ତାପରେ ଯଦି ଡିସବର୍ସମେଣ୍ଟ ପ୍ରୋସେସ୍ ପରେ ଆଉ ଥରେ ଡିସବର୍ସମେଣ୍ଟ ପ୍ରୋସେସ୍ ଶୋ କରିବ। ଦେଖିପାରୁଥିବେ, ସ୍କ୍ରିନ୍ରେ ରହିଛି, ଡିସବର୍ସମେଣ୍ଟ ପ୍ରୋସେସ୍ ଶୋ କରୁଛି, ବୁଝିପାରିଲେ? ଦେଖିପାରୁଥିବେ। ତାପରେ ଡିସବର୍ସମେଣ୍ଟ ପ୍ରୋସେସ୍ ଶୋ କଲା ପରେ ତାପରେ କ'ଣ କରୁଛି ନା ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି, ବୁଝିପାରିଲେ? ମୁଁ କହିଥିଲି ଆପଣ ଯଦି ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ପରେ sanction by approve authority show କରୁଛି, ଦେଖିଲେ ଶୋ କରୁଛି, ପାର୍ସିଆଲ୍ ପେମେଣ୍ଟ ଏଠି ଅଛି, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଏଠି ରହିଛି, ଶୋ କରୁଛି, ଶୋ କରୁଛି, ଶୋ କରୁଥିଲେ ଆପଣମାନଙ୍କ ପାଇଁ ଗୋଟେ ବିଗ୍ ଅପଡ଼େଟ୍, ଯାହା କୁହନ୍ତି ଖୁସି ଖବର ମଧ୍ୟ ଆପଣମାନଙ୍କ ପାଇଁ ରହିଛି। କ'ଣ ଖୁସି ଖବର? ଦେଖନ୍ତୁ, ଆପଣଙ୍କୁ କ୍ଲିୟର ଭାବେ କହିଦେଉଛି। ଦେଖନ୍ତୁ, ଏଠି ଦେଖିପାରୁଥିବେ, ପାର୍ସିଆଲ୍ ପେମେଣ୍ଟ ପୂର୍ବରୁ କ'ଣ ଶୋ କରୁଛି। ଏଠି ଦେଖିପାରୁଥିବେ କ'ଣ ଲେଖିଛି, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି। ତ ପାର୍ସିଆଲ୍ ପେମେଣ୍ଟ ପୂର୍ବରୁ କ'ଣ ଶୋ କରୁଥିଲା ନା ଡିସବର୍ସମେଣ୍ଟ ପ୍ରୋସେସ୍ ଶୋ କରୁଥିଲା। ତ ସେଇଟା ଏବେ ଶୋ କରୁନି। କ'ଣ ପାଇଁ ନା ଯେତେବେଳେ ସ୍କଲାରସିପ୍ ଟଙ୍କା ମିଳିସାରିଛି। ମିଳିସାରିଲା ପରେ ଦେଖନ୍ତୁ, ପାର୍ସିଆଲ୍ ପେମେଣ୍ଟ ପୂର୍ବରୁ କ'ଣ ଶୋ କରୁଥିଲା ନା ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି। ଦେଖନ୍ତୁ, ପାର୍ସିଆଲ୍ ପେମେଣ୍ଟ ପରେ କ'ଣ ଶୋ କରୁଛି ନା ଆପଣଙ୍କର sanction by approve authority show କରୁଛି। ତା ଅର୍ଥ ଆପଣଙ୍କୁ ଆଉ ଗୋଟିଏ ପ୍ରୋସେସ୍ ପରେ ହିଁ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିଯିବ, ସେକେଣ୍ଡ ଫେଜ୍ ଟଙ୍କା ମିଳିଯିବ। ଗୋଟେ ପ୍ରୋସେସ୍ କେବଳ, ବୁଝିପାରିଲେ? କେଉଁ ପ୍ରୋସେସ୍ ନା ଆପଣଙ୍କ ଶୋ କରିବ ସକ୍ସେସଫୁଲ୍ ପେମେଣ୍ଟ କ୍ରେଡ଼ିଟ୍ ଶୋ କରୁଥିବ, ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ଏହିପରି ଶୋ କରିବ। ନହେଲେ ଆପଣ ଡିସବର୍ସମେଣ୍ଟ ପ୍ରୋସେସ୍ କରିକି ସକ୍ସେସଫୁଲ୍ ପେମେଣ୍ଟ କ୍ରେଡ଼ିଟ୍ ଶୋ କରୁଥିବ, ବୁଝିପାରିଲେ? ଗୋଟିଏ ପ୍ରୋସେସ୍ ପରେ, ଆଉ ଗୋଟିଏ ପ୍ରୋସେସ୍ ପରେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିଯିବ, ବୁଝିପାରିଲେ? ତ ଆପଣଙ୍କ ରିମାର୍କ ଶୋ କରିବ ଏବଂ ଡେଟ୍ ମଧ୍ୟ ଶୋ କରିବ, କେଉଁ ଡେଟ୍ରେ କ'ଣ ହେଇଛି, ବୁଝିପାରିଲେ? ଦେଖନ୍ତୁ, ଆପଣ ସମସ୍ତେ ଅପେକ୍ଷା କରନ୍ତୁ, ଆପଣଙ୍କୁ ସେକେଣ୍ଡ ଫେଜ୍ ଟଙ୍କା ମିଳିଯିବ, ବୁଝିପାରିଲେ? ଯେଉଁମାନଙ୍କ ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ କରୁଛି, ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିଯିବ। ଯେଉଁମାନଙ୍କର ବି ଷ୍ଟାଟସ୍ ଶୋ କରୁଥିବ ସାଙ୍କସନ୍ ବାଏ ଡିଷ୍ଟ୍ରିକ୍ଟ ଅଥରିଟି କିମ୍ବା ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି କିମ୍ବା sanction by approve authority show କରୁଥିବ, ତ ସେମାନଙ୍କର ଷ୍ଟାଟସ୍ ଅପଡ଼େଟ୍ ହେଲା ପରେ ତାଙ୍କୁ ସେକେଣ୍ଡ ଫେଜ୍ ଟଙ୍କା ମିଳିବ କି ନାହିଁ। ଯେମିତି କହିଲେ OBC, ବୁଝିପାରିଲେ? OBC, SEBC, ବୁଝିପାରିଲେ? SEBC କିମ୍ବା ABC ପିଲାଙ୍କୁ ମିଳିବ କି ନାହିଁ ତାଙ୍କ ଷ୍ଟାଟସ୍ ଅପଡ଼େଟ୍ ହେଲା ପରେ? ଯଦି ଷ୍ଟାଟସ୍ ଅପଡ଼େଟ୍ ହେଲା ପରେ ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ କରୁଛି, ସେକେଣ୍ଡ ଫେଜ୍ ଟଙ୍କା ମିଳିବ, ବୁଝିପାରିଲେ? ସେକେଣ୍ଡ ଫେଜ୍ ଟଙ୍କା ମିଳିବ। ଯଦି ଆପଣଙ୍କର କ'ଣ କରୁଥିବ ନା ସକ୍ସେସଫୁଲ୍ ପେମେଣ୍ଟ କ୍ରେଡ଼ିଟ୍ ଶୋ କରୁଥିବ, ତ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ ନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଦେଖନ୍ତୁ, ଯଦି ଆପଣଙ୍କର ଏହିପରି ଶୋ କରୁଛି, ତ ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିପାରିବେ, କହିବେ ମୋର ପାର୍ସିଆଲ୍ ପେମେଣ୍ଟ ପରେ କ'ଣ ଶୋ କରୁଛି, କ'ଣ ଶୋ କରୁଛି, ଡିସବର୍ସମେଣ୍ଟ ପ୍ରୋସେସ୍ ଶୋ କରୁଛି କିମ୍ବା sanction by approve authority show କରୁଛି। ଆପଣମାନେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ସମସ୍ତେ କହିବେ, ବୁଝିପାରିଲେ? ଯଦି ବି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥିବ, ତ ନିଶ୍ଚୟ ଗୋଟେ ଲାଇକ୍ କରିବେ, ବୁଝିପାରିଲେ? ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ବି ସ୍କଲାରସିପ୍କୁ ନେଇ କିଛି ବି ଅପଡ଼େଟ୍ ଆସିବ କିମ୍ବା କିଛି ବି ନ୍ୟୁ ସ୍କଲାରସିପ୍ ଆସିବ କିମ୍ବା କୌଣସି ସ୍କଲାରସିପ୍ ଆପ୍ଲାଏ ଡେଟ୍ ଆସିବ କିମ୍ବା କୌଣସି ସ୍କଲାରସିପ୍ ଆପ୍ଲାଏକୁ ଏକ୍ସଟେଣ୍ଡ ଆସିବ, ସେତେବେଳେ ଜଣେଇଦେବି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତା ସହିତ କହିଦେଉଛି, ଆପଣମାନଙ୍କର ନ୍ୟୁ ସେକ୍ସନ୍ 2022-23 ପାଇଁ ବହୁତ ଶୀଘ୍ର ସ୍କଲାରସିପ୍କୁ ନେଇ ବହୁତ ସାରା ସ୍କଲାରସିପ୍ ଆସିବ, ବୁଝିପାରିଲେ? ଯେମିତିକି ଆପଣଙ୍କ ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଯେଉଁଟା ଷ୍ଟେଟ୍ ସ୍କଲାରସିପ୍, ତାପରେ ଜୁନିୟର ମେରିଟ୍ ସ୍କଲାରସିପ୍, ତାପରେ ଆପଣଙ୍କର ବହୁତ ସାରା ଏମିତି ସ୍କଲାରସିପ୍, ବହୁତ ସ୍କଲାରସିପ୍ ଅଛି, ପାଖାପାଖି 10ଟା ପାଖାପାଖି ସ୍କଲାରସିପ୍ ଅଛି। ତ ଆପଣମାନେ ଯଦି ସ୍କଲାରସିପ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣ ଆମ ଚ୍ୟାନେଲକୁ କ'ଣ କରିବେ ନା ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ବି ଆପଣମାନଙ୍କୁ ଏହି ରିଲେଟେଡ଼ କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।